ଭୁବନେଶ୍ଵରରେ ନୂଆଁଖାଇ ଭେଟଘାଟ। ପଟିଆ ଅଞ୍ଚଳରେ ଥିବା ଏକ ମଣ୍ଡପରେ ଅଗ୍ରଗାମୀ ଅଘରିଆ ସମାଜ ପକ୍ଷରୁ ଏହି ନୂଆଁଖାଇ ଭେଟଘାଟ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ବିଧାୟକ ସୁଶାନ୍ତ ରାଉତ। ପଶ୍ଚିମ ଓଡ଼ିଶାବାସୀଙ୍କ ପର୍ବରେ ସାମିଲ ହୋଇଥିଲେ। ରାଜଧାନୀରେ ବସବାସ କରୁଥିବା ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ଏକାଠି କରିବା, ଭାଇଚାରାରେ ମିଳିମିଶି ରହିବା ଓ ପରସ୍ପର ମଧ୍ୟରେ ସ୍ନେହ ସହଯୋଗର ମନୋଭାବ ରଖିବା ଉଦ୍ଦେଶ୍ୟରେ ଏହି ଭେଟଘାଟ ହୋଇଥିଲା। ଖାଇବା ପିଇବା ସହିତ ନାଚ ଗୀତରେ ମଧ୍ୟ କମ୍ପିଥିଲା ପରିବେଶ।
ଅଘରିଆ ସମାଜ ତରଫରୁ ପ୍ରାୟ ପ୍ରତିବର୍ଷ ଏମିତି ନୂଆଖାଇ ଭେଟଘାଟ ହୋଇଥାଏ। ବହୁତ ଖୁସିର କଥା ଯେ ସମସ୍ତ ପଶ୍ଚିମ ଓଡ଼ିଶାବାସୀ ଯେଉଁମାନେ ଭୁବନେଶ୍ୱରରେ ଅଛନ୍ତି, ସମସ୍ତେ ପ୍ରାୟ ଏଇଭଳିଆ କାର୍ଯ୍ୟକ୍ରମରେ ଆସି ଏକଜୁଟ ହେଇଥାନ୍ତି, ଏକଜୁଟ ହେଇକି ଏ କାର୍ଯ୍ୟକ୍ରମ କରିଥାନ୍ତି। ପ୍ରତିବର୍ଷ ମୋତେ ମଧ୍ୟ ଆସିବାର ସୌଭାଗ୍ୟ ମିଳିଥାଏ। ଇଏ ବହୁତ ଅତି ଆନନ୍ଦର କଥା ଯେ ସମସ୍ତେ ଏକଜୁଟ ହେଉଛନ୍ତି, ଗୋଟେ ଭାଇଚାରା କରୁଛୁ ସୃଷ୍ଟି ହେଇଛି।
ସେଥିପାଇଁ କି ଆପଣ ଜାଣିଥିବେ, ଆମ ଯେଉଁ ନୂଆଖାଇ ପାରମ୍ପରିକ ନୀତିରେ ଯେଉଁଟା ହୁଏ, ଆମ ଗାଁରେ ହିଁ ଆମେ ପାଳନ କରିକି ଆସିଯାଇଛୁ। ଆଉ ଏଠି ଗୋଟେ ଆମର ସୋସାଇଟି ଅଛି, ମାନେ ଏଠି ଗୋଟେ ଆମ ପରିବାର ଅଛି। ଏଇ ପରିବାରଙ୍କ ସହିତ ଆମେ ମିଶିକି ଆମର ଯେଉଁ ଭାବର ଆଦାନ ପ୍ରଦାନ କରିବୁ, ଆମ ଯେଉଁ ଭାଇଚାରାର ବାର୍ତ୍ତା ତାକୁ କରିବା ପାଇଁ, ଆମେ ଜଣାଇବା ପାଇଁ ଏଇ ଆମ ନୂଆଖାଇ ଭେଟଘାଟଟା ହିଁ କରୁଛୁ।
ଭୁବନେଶ୍ୱରରେ ତ ଆମେ ସମସ୍ତେ ନିଜ ନିଜ ଘର ଦ୍ୱାର ଛାଡ଼ିକି ଏଇଠି ଅଛୁ। ବୋଲେ ଏଇଠି ଆମର ସମସ୍ତେ ରିଲେଟିଭ୍ ମାନେ ଅଛନ୍ତି, ଆମର ପଶ୍ଚିମ ଓଡ଼ିଶାର ଯେତିକି ଆମର ଅଗ୍ରଗାମୀ ଫ୍ୟାମିଲିର ଅଛୁ ଆମେ। ଏଇ ଦିନଟା ନିଜର ମାନେ ରିଲେସନକୁ ଆଉ ଟିକେ ମଜବୁତ କରିବା ପାଇଁ ଏକାଠି ହେଉଛୁ।
ଆମେ ଦୀପାବଳି ପୂର୍ବ ଦିନରେ ନୂଆଖାଇ ପାଳୁଛୁ। ଆଗରୁ ହେଇପାରିନଥିଲା କୌଣସି କାରଣବଶତଃ। ବହୁତ ଭଲ ଲାଗୁଛି। କଟକ ଭୁବନେଶ୍ୱରର ସମସ୍ତ ଅଗ୍ରଗାମୀ ଅଘରିଆ ସଦସ୍ୟ ଏବଂ ସବୁ ନୂଆ ମେମ୍ବର ବି ଆସିଛନ୍ତି। ଏଇଟା ହେଉଛି ଆମର ସୌଜନ୍ୟପୂର୍ଣ୍ଣ ଗୋଟେ ଗେଟ୍ ଟୁଗେଦର, ଯାହାକି ଆମର ଏକତା ଆଉ ଆମର ସଂସ୍କାର ପରମ୍ପରା ଏସବୁକୁ ଦର୍ଶାଇବା ପାଇଁ ଏଇଟା କରାହେଉଛି।